ଆଇପିଏଲ୍ ପୂର୍ବରୁ ଭାରତ ଫେରିଲେ ବିରାଟ କୋହଲି, ଆରସିବି ଇଭେଣ୍ଟସରେ ଆସିବେ ନଜର। ଲଣ୍ଡନରେ ନିଜ ଛୁଆର ଜନ୍ମ ପରେ ଟିମ୍ ଇଣ୍ଡିଆର ମହାନ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଭାରତ ଫେରିଛନ୍ତି। ବ୍ୟକ୍ତିଗତ କାରଣରୁ ଇଂଲଣ୍ଡ ବିପକ୍ଷ ନିକଟରେ ଶେଷ ହୋଇଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ସେ ଖେଳିପାରିନଥିଲେ। ପୁଅ ଆକାୟଙ୍କ ଜନ୍ମ ପରେ କୋହଲିଙ୍କୁ ପ୍ରଥମ ଥର ପାଇଁ ମୁମ୍ବାଇ ବିମାନ ବନ୍ଦରରେ ଦେଖିବାକୁ ମିଳିଛି। କୋହଲି ଖୁବ୍ ଶୀଘ୍ର ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଆଗାମୀ ସିଜନ୍ ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ପ୍ରଶିକ୍ଷଣ ଶିବିରରେ ଯୋଗ ଦେବେ ବୋଲି ଆଶା କରାଯାଉଛି, ଯେଉଁଠାରେ ତାଙ୍କର ଦଳ ମାର୍ଚ୍ଚ 22ରେ ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ସହ ଲଢ଼ିବ। ତାଙ୍କୁ ଆରସିବିର ମେଗା ଇଭେଣ୍ଟସ୍ ଆରସିବି ଅନବକ୍ସରେ ମଧ୍ୟ ଦେଖିବାକୁ ମିଳିପାରେ। ଆକାୟଙ୍କ ଜନ୍ମ ପରେ ପ୍ରଥମ ଥର ପାଇଁ ଭାରତ ଆସିଲେ। ନିକଟରେ ବିରାଟ କୋହଲି ଦ୍ୱିତୀୟ ଥର ପାଇଁ ପିତା ହୋଇଛନ୍ତି। ବ୍ୟକ୍ତିଗତ କାରଣରୁ ତାଙ୍କୁ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରୁ ବାହାର ଯାଇଥିଲେ। ସେ ଗତ କିଛି ସପ୍ତାହ ଧରି ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ଏବଂ ଝିଅ ଭାମିକାଙ୍କ ସହ ଲଣ୍ଡନରେ ଥିଲେ। ଏହାରି ମଧ୍ୟରେ ସେମାନେ ଫେବୃଆରୀ 20ରେ ସେମାନଙ୍କର ନବଜାତ ପୁତ୍ରର ଖବର ଘୋଷଣା କରିଥିଲେ। କୋହଲିଙ୍କ ପାଇଁ ଆଇପିଏଲ୍ 2024 ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଇପିଏଲ୍ର ଆଗାମୀ ସିଜନ୍ କୋହଲିଙ୍କ ପାଇଁ ଟି-20 ବିଶ୍ୱକପ୍ ଦଳର ସ୍ଥାନ ମଜବୁତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ, ଯାହା କ୍ୟାସ୍ ରିଚ୍ ଲିଗ୍ର କିଛି ଦିନ ପରେ ଖେଳାଯିବ। ଟେଲିଗ୍ରାଫରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଟି-20 ବିଶ୍ୱକପ୍ରେ କୋହଲିଙ୍କର ସ୍ଥାନ ସ୍ଥିର ହୋଇନାହିଁ, କାରଣ ଚୟନକର୍ତ୍ତାମାନେ କୋହଲିଙ୍କୁ ଟି-20 ଯୋଜନାରେ ରଖିବାକୁ ଚିନ୍ତା କରୁଛନ୍ତି।